ଅସହ୍ୟ ହେଲାଣି ଅସାମାଜିକଙ୍କ ଦୌରାତ୍ମ୍ୟ। ମହିଳାଙ୍କ ପ୍ରତି ବଢ଼ି ଚାଲିଛି ଉତ୍ପୀଡ଼ନ। ସହରାଞ୍ଚଳରେ ସାଧାରଣ ଲୋକଙ୍କ ନିଦ ହଜାଇଛି ରାହାଜାନୀ। ପୋଲିସ ପାଇଁ ସର୍ବାଧିକ ମୁଣ୍ଡବ୍ୟଥା ସୃଷ୍ଟି କରିଛି ଘନ ଘନ ଚୋରି ସାଙ୍ଗକୁ ଛିନତାଇ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଅପରାଧ ନିୟନ୍ତ୍ରଣ ସାଙ୍ଗକୁ ଅପରାଧୀଙ୍କୁ ଚିହ୍ନଟ ହେବ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଇନ ଶୃଙ୍ଖଳା ବଜାୟ ରଖିବା ବି ହେବ ଗୁରୁ ଦାୟିତ୍ୱ। ଓଡ଼ିଶା ପୋଲିସ ମୁଖିଆ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ଅବସରରେ ଏସବୁ ଦିଗ ଉପରେ ତାଙ୍କର ଫୋକସ୍ ଅଧିକ ରହିବ ବୋଲି କହିଛନ୍ତି ନୂଆ ଡିଜିପି ବିଜୟ କୁମାର ଶର୍ମା। ଖାଲି ସେତିକି ନୁହେଁ, ରାଜ୍ୟ ପୋଲିସର ତଦନ୍ତ ତରିକା ବଦଳିବା ନେଇ ବି ସୂଚନା ଦେଇଛନ୍ତି ନୂଆ ଡିଜିପି। ପୁରୁଣା ପଦ୍ଧତି ଛାଡ଼ି ଏବେ ତଦନ୍ତ ବେଳେ ନୂଆ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବା ସହ ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସଭାଜନ ହେବା ଏବଂ ତଳଠାରୁ ନେଇ ବରିଷ୍ଠ ଅଫିସର ସ୍ତର ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ସେ କହିଥିଲେ।
କ୍ରାଇମ୍ ପ୍ରିଭେନ୍ସନ୍ ଏବଂ କ୍ରାଇମ୍ ଡିଟେକ୍ସନରେ ପୁଲିସର ଅଧିକ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିବା ଦରକାର। ଯେ ଆଗକୁ ପୂଜା ଏବଂ ଅନ୍ୟାନ୍ୟ ଜିନିଷ ଅଛି, ତେଣୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ ଆମର ପରଫର୍ମାନ୍ସ ଖୁବ୍ ଭଲ ରହିବା ଉଚିତ। କଟକ ଭୁବନେଶ୍ୱରରେ ସ୍ନାଚିଂସ୍ ହେଉଛି, ମୋବାଇଲ ଥେଫ୍ଟସ୍ ହେଉଛି, ନାରୀ ସୁରକ୍ଷା ଉପରେ ଉଦ୍ବେଗ ଲୋକ ପ୍ରକାଶ କରୁଛନ୍ତି। ଏଇ ଏରିଆରେ ମଧ୍ୟ ଆମର ପରଫର୍ମାନ୍ସ ଖୁବ୍ ଭଲ ହେବା ଉଚିତ। ତେଣୁ ହୋମଗାର୍ଡ଼ ଏବଂ କନଷ୍ଟେବଲ ହେଲେ ମଧ୍ୟ ସିଏ ଟେକ୍ନୋଲୋଜି ଯଦି ବ୍ୟବହାର କରିବ, ତାହେଲେ ସିଏ ଆମ ପାଇଁ କ୍ରାଇମ୍ ପ୍ରିଭେନ୍ସନ୍ ଏବଂ କ୍ରାଇମ୍ ଡିଟେକ୍ସନରେ ଗୁରୁ ଦାୟିତ୍ୱ ନିର୍ବାହ କରିପାରିବ। 5T ଯେଉଁଟା ରାଜ୍ୟ ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ, ତେଣୁ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସଫର୍ମେସନ୍ କେମିତି ହେବ, ସେ ପାଇଁ ମଧ୍ୟ ଆମେ ଚେଷ୍ଟିତ ରହିବୁ। ପୁଲିସ ନିଜର ଚାରିତ୍ରିକ ସଂଶୋଧନ ମଧ୍ୟ କରିବାର ଆବଶ୍ୟକତା ରହିଛି। ବ୍ୟବହାର ସିଷ୍ଟମ ଉପରେ ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି, କିନ୍ତୁ ପୁଲିସ ଯଦି ଏଫିସିଏଣ୍ଟଲି କାମ କରିବ ନାହିଁ ଏବଂ ଲୋକଙ୍କ ଯଦି କ୍ରାଇମ୍ ଡିଟେକ୍ଟ ନ କରିବ, ଚୋରି ହେବ, ଆପଣ ଚୋରି ଧରିବେ ନାହିଁ, ଲୋକ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ।
ନୂଆ ପୋଲିସ ଡିଜି ହୋଇଥିବା 1986 ବ୍ୟାଚ୍ର ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା 33 ବର୍ଷର କ୍ୟାରିୟରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏବେ ସେ ଓଡ଼ିଶା ହୋମଗାର୍ଡ, ଅଗ୍ନିଶମ ଏବଂ ସିଭିଲ୍ ଡିଫେନ୍ସର ଡିଜି ଦାୟିତ୍ୱରେ ମଧ୍ୟ ରହିଛନ୍ତି। ବାତ୍ୟା ଫୋନି ସମୟରେ ବିଜୟ କୁମାର ଶର୍ମାଙ୍କ କାର୍ଯ୍ୟ ପ୍ରଶଂସନୀୟ ଥିଲା। ଆଜି ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟ ପୋଲିସ ମୁଖ୍ୟାଳୟରେ ବିଦାୟୀ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ନୂଆ ଡିଜିପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ଯେଉଁ ପୁଲିସର 30 ଇୟର୍ସ ବ୍ୟାକ୍ ଅଥବା ତା ପୂର୍ବରୁ ଯେଉଁ ପ୍ରକାରର ଦାୟିତ୍ୱ ଥିଲା, ତାର ନେଚରରେ ମଧ୍ୟ ବହୁତ ପରିବର୍ତ୍ତନ ବି ଆସୁଛି। I very strongly believe in people friendly approach of policing. By that we have tremendous benefits.
ପୂର୍ବତନ ପୋଲିସ ଡିଜି ଆର୍.ପି. ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହେବା ପରେ ତାଙ୍କ ସ୍ଥାନରେ ବିକେ ଶର୍ମାଙ୍କୁ ନୂଆ ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।